ମଞ୍ଚେଶ୍ୱର ନିକଟରେ ଆବର୍ଜନା ଗଦାକୁ ନେଇ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ। ବିଏମ୍ସିକୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ମଞ୍ଚେଶ୍ୱର ରେଲୱେ କଲୋନୀର ଜଣେ ବାସିନ୍ଦା ଏନେଇ ଓଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଏମ୍ସି ଦ୍ୱାରା ମଞ୍ଚେଶ୍ୱର ଅଞ୍ଚଳରେ ଆବର୍ଜନା ଗଦା କରାଯାଉଛି, ଏଥିଯୋଗୁଁ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ନୋଟିସ୍ କରିଛନ୍ତି ଓଏଚ୍ଆର୍ସି। ଆସନ୍ତା ଡିସେମ୍ବର 11 ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 14ରେ ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ କରିଛନ୍ତି ଓଏଚ୍ଆର୍ସି। ସରୋଜ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ, ଏନେଇକି ଅଧିକ ସୂଚନା ଦେବେ। ସରୋଜ, ଯେଉଁ କଥା କୁହାଯାଉଛି ବିଏମ୍ସି କମିଶନର 7 ମାସରେ ଭିତରେ ଏଇ ଅଳିଆକୁ ହଟାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ କେତେ ଦୂର କରାଯାଇପାରିବ, ଇଏ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଏଟାକୁ ନେଇକି ଆଉ ଟିକେ ଅଡୁଆରେ ପଡ଼ିବାକୁ ଯାଉଛି କି ବିଏମ୍ସି, ଯେତେବେଳେ ମାନବାଧିକାର କମିଶନଙ୍କ ରିପୋର୍ଟ ଆସିଲାଣି?
ନିହାତି ଭାବରେ ଦେଖନ୍ତୁ, ଏ ବିବାଦକୁ ନେଇକି ମାନବ ଅଧିକାର କମିଶନ ଅତ୍ୟନ୍ତ ଗୁରୁତ୍ୱର ସହ ଏ ଘଟଣାକୁ ନେଇଛନ୍ତି। କାରଣ ଦୀର୍ଘ ଦିନ ହେଲାଣି ଯେଉଁଭଳି ଭାବରେ କୁଢ କୁଢ ଅଳିଆ ସେଠାରେ ଗଦା ହେଇଛି, ତାକୁ ନେଇକି ଆଖପାଖ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ତାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ମାନବ ଅଧିକାର କମିଶନ ଏବଂ ବିଏମସି କୁ ଯଦି କହିପାରିବା ନୋଟିସ୍ କରିଛନ୍ତି ଏବଂ ବିଶେଷ କରିକି ଆସନ୍ତା ଡିସେମ୍ବର 11 ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 14 ଭିତରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଆବର୍ଜନା ଯୋଉ ଗଦାକୁ ନେଇକି ଯେତେବେଳେ ଦେଖୁଥିବେ ଯେ ଲଗାତାର ଭାବରେ ସେଠି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବ୍ୟାପୁଛି, ଏପରିକି ବିଭିନ୍ନ ରୋଗ ମଧ୍ୟ ବ୍ୟାପୁଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବାରେ ସେ ପାଖ ଆଖ ଲୋକ ଯୋଉ ସବୁ ଅଛନ୍ତି, ଗାଡ ଗଣ୍ଠୁ ଆରମ୍ଭ କରି ବିଭିନ୍ନ ସେ ପାଖ ଆଖ ଲୋକ ସେମାନେ ବିଭିନ୍ନ ରୋଗର ମଧ୍ୟ ପଡିବା ଆରମ୍ଭ ହେଲାଣି। ଆଜି ମଧ୍ୟ ସକାଳୁ ଅଭିନବ ପ୍ରତିବାଦରେ ମଧ୍ୟ ଯାଦୁ ସେ ପାଖ ଆଖ ଦେଖିବେ ଯାଦୁ ମଲମ ବଣ୍ଟା ହଉଛି, ଅର୍ଥାତ୍ ସମସ୍ତଙ୍କ ଘରେ ଯାଦୁ, କାଛୁ, କୁଣ୍ଡିଆ, ବିଭିନ୍ନ ଚର୍ମ ରୋଗ ମଧ୍ୟ ବ୍ୟାପିଗଲାଣି। ନିଶ୍ୱାସ ନେବାରେ ମଧ୍ୟ ସେମାନେ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ରୋଗ ଯେହେତୁ ଅଳିଆ ଆବର୍ଜନାର ପାହାଡ ସେଠାରେ ଦେଖିବାକୁ ମିଳୁଛି, ବିଭିନ୍ନ ରୋଗ ମଧ୍ୟ ବ୍ୟାପିଲାଣି। ସେ ଦୃଷ୍ଟିରୁ ରାଜ୍ୟ ମାନବ ଅଧିକାର କମିଶନ ଅତ୍ୟନ୍ତ ଗମ୍ଭୀରତାର ସହ ଏ ଘଟଣାକୁ ନେଇଛନ୍ତି ଏବଂ ବିଏମସି କୁ ରିପୋର୍ଟ ତଲବ କରିଛନ୍ତି। କାହିଁକି କେଉଁଭଳି ପରିସ୍ଥିତିରେ ଏହାକୁ କରାଯାଉଛି ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କଣ, ତାକୁ ନେଇ ମଧ୍ୟ ରିପୋର୍ଟ ମଗାଯାଇଛି। ପରବର୍ତ୍ତୀ ଆକ୍ସନ କଣ, କାରଣ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ତେଜିଲାଣି। କାରଣ ସ୍ଥାନୀୟ ଅଞ୍ଚଳର ଲୋକ ମାନବାଧିକାର କମିଶନ ଦ୍ୱାରସ୍ଥ ହୋଇଥିଲେ, ଯାହା ଆଧାରରେ ମାନବାଧିକାର କମିଶନ ରିପୋର୍ଟ ତଲବ ବିଏମସି କୁ କରିଛନ୍ତି ଏବଂ ତାକୁ କେମିତି ରିସାଇକ୍ଲିଂ କରାଯିବ, ତାର ବିକଳ୍ପ ବ୍ୟବସ୍ଥା କଣ, ନା ଏଇଭଳି ଭାବରେ ରହିବ, ତାର କାହିଁକି ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଉ ନାହିଁ, କଣ ଆର ଆଗାମୀ ପରିପନ୍ଥା କଣ ରହିବ, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଏବଂ ବିଶେଷ କରି ଯଦି କହିପାରିବା ତ ଆକୁ ଗମ୍ଭୀରତାର ସହ ରାଜ୍ୟ ମାନବ ଅଧିକାର କମିଶନ ନେଇଛନ୍ତି ଏବଂ 11 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି ଏବଂ ବିଶେଷ କରି ଯଦି କହିପାରିବା ଯେ 14ରେ ଏହାର ପରବର୍ତ୍ତୀ ଶୁଣାଣି ମଧ୍ୟ ଧାର୍ଯ୍ୟ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ଆମ ସହଯୋଗୀ ଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଡିସେମ୍ବର 11 ଭିତରେ ରିପୋର୍ଟ ଦେବ, କାରଣ ଓଏଚ୍ଆର୍ସି ସିଧାସଳଖ ବିଏମ୍ସିକୁ ମାଗିଛି ଏବଂ ଡିସେମ୍ବର 14 ତାରିଖରେ ଇଏ ପରବର୍ତ୍ତୀ ଶୁଣାଣି କରାଯିବ ଯେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଯେଉଁଭଳିଆ ଖରାପ ହେଉଛି ଏଠିକାର ସ୍ଥାନୀୟ ଲୋକମାନଙ୍କର, ତେଣୁ ଏକୁ ନେଇକି ମାନବାଧିକାର ଉଲ୍ଲଂଘନ ହେଉଥିବା କଥା ସିଧାସଳଖ ଗ୍ରହଣ କରିଛନ୍ତି ଓଏଚ୍ଆର୍ସି ଏବଂ ଇଏ ନୋଟିସ୍ ଦେଇଛନ୍ତି ବିଏମ୍ସିକୁ।